କୋଟପଡ଼ା ବ୍ଲକ ଢାମଣାହାଣ୍ଡି ଗ୍ରାମଠାରେ ଶ୍ରୀ ମା ଶୀତଳ ଠାକୁରାଣୀଙ୍କ ଓଡିଶା ପ୍ରସିଦ୍ଧ ନବଦିନ ଘଟଯାତ୍ରା ଆଜିଠାରୁ ଆରମ୍ଭ ହୋଇଯାଇଛି। ଯାତ୍ରାର ପ୍ରଥମ ଦିନରେ ମାଙ୍କୁ ବହୁତ ଖୁସି ଓ ଉଲ୍ଲାସର ସହିତ ମାଙ୍କୁ ଗ୍ରାମର ଦୁର୍ଗା ମଣ୍ଡପଠାରେ ବିରାଜମାନ କରାଯାଇଛି। ଏହି ଘଟଯାତ୍ରା 9 ଦିନ ଧରି ଗ୍ରାମରେ ବହୁ ଉତ୍ସାହ ଉଲ୍ଲାସର ସହିତ ପାଳିତ ହୋଇଥାଏ। ଏହି ଘଟଯାତ୍ରା ଦେଖିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଭକ୍ତଙ୍କ ସମାଗମ ହୋଇଥାଏ। ଘଟଯାତ୍ରାର ମୁଖ୍ୟ ଆକର୍ଷଣ ଏହି ଯାତ୍ରାରେ ମା ଶୀତଳ ଠାକୁରାଣୀ ମନ୍ଦିରରୁ ବାହାରି ପ୍ରତିଦିନ ନିଜ ଭକ୍ତଙ୍କ ସହିତ ବାଜା ମହୁରୀ ଓ ବିଭିନ୍ନ ପ୍ରକାର ନାଟକ ଓ ପଟୁଆର ସହିତ ଗ୍ରାମ ଭ୍ରମଣ କରି ଶେଷରେ ଭକ୍ତଗଣ ମା ଭଣ୍ଡାର ଘରଣୀ ମନ୍ଦିରଠାରେ ମା ଶୀତଳ ଠାକୁରାଣୀଙ୍କୁ ପାଛୋଟି ନେଇଥାନ୍ତି। ଗ୍ରାମରେ 9 ଦିନ ଧରି 9ଟି ଆଞ୍ଚଳିକ ନାଟକ, ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ ଓ ତାହା ସହିତ ରଙ୍ଗୀନ ଆଲୋକ ମଧ୍ୟରେ ମୀନା ବଜାର କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ।
ମୋ ନାଁ ସୋମନାଥ ବେହେରା, ଢାମଣାହାଣ୍ଡି ପୂଜା କମିଟି ସଭାପତି। ଆମର ଏଇ କରୋନା ପାଇଁ 4 ବର୍ଷ ହେଲା ବନ୍ଦ ଥିଲା ଆମର ଏଇ ଘଟଯାତ୍ରାଟା। ବହୁତ ବଢ଼ିଆ ସୁନ୍ଦର ଭାବେ ଏଇ ଆମର ଘଟଯାତ୍ରାଟା ପାଳନ କରି ଆସୁଅଛୁ। 4 ବର୍ଷ ହେଲା ଅଟକି ଯାଇଥିବାରୁ ବହୁତ ଗ୍ରାମବାସୀଠୁ ଧରିକି ସମସ୍ତ ଲୋକମାନେ ବହୁତ ମନ ଦୁଃଖରେ, ସେମାନେ ବହୁତ ପ୍ରକାର ମନ ଦୁଃଖରେ ରହୁଥିଲେ। ଯାହାଫଳରେ ଏଇ ବର୍ଷ ଆମର କୋଭିଡ଼ ଗାଇଡ଼ଲାଇନ୍ ନେଇକି ଯେଉଁ ପ୍ରକାର ଆମର ଏଇ ଘଟଯାତ୍ରା ହେବା ପାଇଁ ଯାଉଛି, ସମସ୍ତେ ବହୁତ ଖୁସି ଏବଂ ଗ୍ରାମବାସୀ ମଧ୍ୟ ବହୁତ ଖୁସି। ଯଦ୍ୱାରା ଆମେ ଆମର ମୈତ୍ର ଗାଁ ଛତିଶଗଡ଼ ଆମର ତାରାପୁର ଡାକିଥିଲୁ, ସେମାନେ ମଧ୍ୟ ଆସିଛନ୍ତି। ଆଜିକା ଡେଟ୍ରେ ସମସ୍ତେ ଆଟେଣ୍ଡ ହୋଇ ଯେଉଁଭଳିଆ ଇଏ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଜି ଦିନଟା ଏଇଟା ଗୋଟେ ଆମର ଅମର ଟାଇପ୍ର ରହିଥିବାରୁ ବହୁତ ବହୁତ ଖୁସି ଲାଗୁଛି।
ମୋ ନାଁ ଅରବିନ୍ଦ ମହାନ୍ତି, ଢାମଣାହାଣ୍ଡି ଗ୍ରାମର ମୁଁ ସ୍ଥାୟୀ ବାସିନ୍ଦା। ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀ ଦୀର୍ଘ 10 ଦଶନ୍ଧି ଧରି ଢାମଣାହାଣ୍ଡି ଗ୍ରାମରେ ପୂଜା ପାଇ ଆସୁଛନ୍ତି। ମାଆଙ୍କ ପରମ୍ପରା, ମାଆଙ୍କ ସଂସ୍କୃତି ଅତି ଆଡ଼ମ୍ବର। ପ୍ରତି 2 ବର୍ଷର ଥରେ ଏହି ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କର ନବଦିନ ଘଟଯାତ୍ରା ଆୟୋଜନ କରାଯାଇଥାଏ। କୋଭିଡ଼ କଟକଣା ଯୋଗୁଁ 2020 ମସିହାରେ ଯେଉଁଟା ହେବାର ଥିଲା, ସେଇଟା ହେଇପାରିନଥିଲା। 2022ରେ ଏହି ମା ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା ଆୟୋଜନ କରାଯାଇଛି। ଏହି ଯାତ୍ରା ଦୀର୍ଘ 10 ଦିନ ଧରି ଚାଲିବ। ଆଜି 3 ତାରିଖରୁ ଆରମ୍ଭ ହୋଇକରି 11 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ ଏବଂ 12 ତାରିଖରେ ବାସି ଯାତ୍ରା ଅଛି। ଆଉ ବିଶେଷ ଘୋଷଣା ହେଲା, ଆମ ଢାମଣାହାଣ୍ଡି ଗ୍ରାମର ତାରାପୁର ବୋଲି ଗୋଟେ ଗ୍ରାମ ଅଛି ଛତିଶଗଡ଼ର, ସେଇଠି ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସେଇଠି ଗୋଟେ ସଙ୍ଗାତ ଯେଉଁ ମୈତ୍ର ଆମର ସ୍ଥାପନ ହେଇଛି, ସେଇ ସଙ୍ଗାତ ମୈତ୍ର ଲୋକକୁ ଆମେ ନିମନ୍ତ୍ରଣ କରିଛୁ। ଆଜି ସେମାନେ ଆଜି ପହଞ୍ଚିଛନ୍ତି ଏହି ଯାତ୍ରାର ଆଜି ଶୁଭ ଦିନରେ ଏବଂ ଶେଷ ଦିନରେ ମଧ୍ୟ ସେମାନେ ଆସିବେ ଏବଂ ଏହି ଠାକୁରାଣୀ ଯାତ୍ରାର ସମସ୍ତ ପ୍ରକାର ଆଶୀର୍ବାଦ ଲାଭ କରିବେ। ମା ବୁଢ଼ୀ ଠାକୁରାଣୀ ଦୀର୍ଘ 100 ବର୍ଷ ଧରି ଏହି ଢାମଣାହାଣ୍ଡି ଗାଁରେ ଯେଉଁ ପୂଜା ପାଉଛନ୍ତି, ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି ତାଙ୍କର ଉଚ୍ଚ କୋଟିର। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ଅନେକ ଶ୍ରଦ୍ଧାଳୁ ଏଇଠି ଆସି ମାନସିକ କରିଥାନ୍ତି। ସେମାନଙ୍କର ମନସ୍କାମନା ପାଇଁ ଘଟହାଣ୍ଡି କାଢ଼ିଥାନ୍ତି, ବିଭିନ୍ନ ପ୍ରକାର ବଳି ପକାଇଥାନ୍ତି ଏବଂ ହୋମଯଜ୍ଞ ମଧ୍ୟ କରିଥାନ୍ତି, ଭଣ୍ଡାରା କରିଥାନ୍ତି। ସମସ୍ତ ଯେଉଁ ଅଛନ୍ତି ଠାକୁରାଣୀଙ୍କର ପ୍ରେମୀ ଭକ୍ତ କୁହନ୍ତୁ, ଭକ୍ତ ଭଗବାନଙ୍କର ଏହା ଗୋଟିଏ ହେଉଛି ଯୋଗସୂତ୍ର। ଦୀର୍ଘ 2 ବର୍ଷକୁ ଥରେ ସମସ୍ତେ ଏଠି ଏକତ୍ରିତ ହୁଅନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଆମର ଢାମଣାହାଣ୍ଡି ଗାଁ, କୋଟପାଡ଼ ବ୍ଲକ, କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଏହି ମା ବୁଢ଼ୀ ଠାକୁରାଣୀଙ୍କର ଘଟଯାତ୍ରାରେ ଆସି ଯୋଗ ଦେଇଥାନ୍ତି। ମାଆଙ୍କର ଯେଉଁ ଅଛି ଗୋଟିଏ ଆଶା ବିଶ୍ୱାସ ଲୋକଙ୍କର ଉପରେ, ଲୋକଙ୍କର ଯେଉଁ ଆଶା ଅଛି ଯେ ଠାକୁରାଣୀଙ୍କର ଦର୍ଶନ କଲେ।
କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।